ଅମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରର ଅଂଶଟିଏ ପଢ଼ିବା, ଯାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 11 ଅଧ୍ୟାୟ 28 ପଦ। ଏଠା ଲେଖାଯାଏ, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି।" ଆଜିର ସମୟରେ ଆମେ ଭାରାକ୍ରାନ୍ତ, ଭାରଗ୍ରସ୍ତ, ଇତସ୍ତତ ହେଉଛୁ। ବିଭିନ୍ନ ସମସ୍ୟା ମଧ୍ୟରେ ଜଡ଼ିତ ହୋଇ ଆମେ ବ୍ୟତିବ୍ୟସ୍ତ ହେଉଛୁ। ଆଉ ଏ ପ୍ରକାର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ। ଆଜିର ସମୟରେ ଆମେ ବିଭିନ୍ନ ଭାରରେ ଭାରଗ୍ରସ୍ତ ଅଟୁ। ଅନେକ ଧାର୍ମିକ କାର୍ଯ୍ୟକଳାପରେ, ପାରିବାରିକ ବୋଝରେ, ସାମାଜିକ ବୋଝରେ, ଅନେକ ବିଷୟ ସେମାନେ ବୋଝଗ୍ରସ୍ତ ହୋଇ ଅନେକ ଥର ସେମାନେ ଆତ୍ମହତ୍ୟା କରିବା ପାଇଁ, ଅନେକ ଭୁଲ ପଦକ୍ଷେପ ନେବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି। ଏପରି ଏକ ମୁହୂର୍ତ୍ତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆହ୍ୱାନ କରନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ମୁଁ ଜାଣେ ନା ଆପଣ କୋଉ ବୋଝରେ ବୋଝଗ୍ରସ୍ତ ଅଟନ୍ତି। ଯଦି ଆଜି ଆପଣ ଯୀଶୁଙ୍କ ନିକଟକୁ ଆସିବେ, ସେ ଆପଣଙ୍କ ସକଳ ଭାର ବହନ କରିବେ। ସେ ଆପଣଙ୍କର ସମସ୍ତ ବୋଝରୁ ଆପଣଙ୍କୁ ମୁକ୍ତ କରିବେ। ସେ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ତୁମର ବୋଝ ମତେ ଦିଅ। ସେ କହୁଛନ୍ତି, ତୁମେ କୌଣସି ବିଷୟରେ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ତୁମ ନିମନ୍ତେ ଚିନ୍ତା କରିବା ନିମନ୍ତେ ମୁଁ ରହିଛି। ଆଉ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି। ସେ ଆପଣଙ୍କର ବୋଝ ନେବା ପାଇଁ ଚାହାନ୍ତି। ସେ ଆପଣଙ୍କ ସମସ୍ୟା ସମାଧାନ କରିବା ପାଇଁ ଚାହାନ୍ତି। ସେ ଆପଣଙ୍କୁ ସକଳ ପରିସ୍ଥିତିରୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ଆଜି ଆପଣ ତାଙ୍କ କତିକି ଆସିବେ କି? ସେ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ସେ ଆପଣଙ୍କୁ ନିମନ୍ତ୍ରଣ ଜଣାଉଛନ୍ତି। ପ୍ରିୟ ବନ୍ଧୁ, ଏଭଳି ସୌଭାଗ୍ୟକୁ ଆପଣ ହାତ ଛଡ଼ା କରିବେ କି? ସେ ଆପଣଙ୍କୁ ଡାକୁଛନ୍ତି, ମୋ କତିକି ଆସ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମର ସକଳ ଭାର ବହନ କରିବି। ଆଜି ଆପଣ ଅନେକ ଭାରରେ ଭାରାକ୍ରାନ୍ତ ଅଟନ୍ତି। ପରିବାରର ବୋଝ ଆପଣ ସମ୍ଭାଳି ପାରୁନାହାନ୍ତି। ଆପଣଙ୍କର ସେବା କାର୍ଯ୍ୟର ବୋଝ, ସାମାଜିକ ବୋଝ, ଅନେକ ଧାର୍ମିକ ବୋଝ, ଅନେକ କାର୍ଯ୍ୟକଳାପରେ ଆପଣ ବ୍ୟତିବ୍ୟସ୍ତ ହୋଇ ଭାଙ୍ଗି ପଡ଼ିଛନ୍ତି। ଆପଣ ଅନେକ ଥର ଚିନ୍ତା କରିଛନ୍ତି, ମୋର ବୋଝ କିଏ ନେବ କି? ଏପରି କୌଣସି ବ୍ୟକ୍ତି ଅଛି କି ମୋର ବୋଝକୁ ଟିକେ କାନ୍ଧେଇଥାନ୍ତା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆପଣଙ୍କୁ ପ୍ରେମ କରନ୍ତି, ଆପଣଙ୍କ ପାଇଁ ଚିନ୍ତିତ ଅଟନ୍ତି, ଆପଣଙ୍କ ପାଇଁ ବ୍ୟତିବ୍ୟସ୍ତ ଅଟନ୍ତି, ସେ ଆପଣଙ୍କୁ କହୁଛନ୍ତି, ତୁମର ସମସ୍ତ ଚିନ୍ତାର ଭାର ମୋ ଉପରେ ପକାଅ। ଆଜି ସୁଯୋଗ ଥିବା ସମୟରେ ଆପଣଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାନ୍ତୁ, କାରଣ ସେ ଆପଣଙ୍କ ପାଇଁ ଚିନ୍ତା କରନ୍ତି, ସେ ଆପଣଙ୍କୁ ପ୍ରେମ କରନ୍ତି, ସେ ଆପଣଙ୍କ ପାଇଁ ମନୋଯୋଗୀ ଅଟନ୍ତି। ତାଙ୍କ ପରି ପରମେଶ୍ୱର କିଏ ଅଛି? ସେ କାଲି, ଆଜି ଏବଂ ଚିରକାଳ ସମାନ ଅଟନ୍ତି। ସେ ଜୀବିତ ପରମେଶ୍ୱର ଆପଣଙ୍କୁ ଚାହାନ୍ତି। ଆପଣଙ୍କୁ ବୋଝରେ ଦେଖିବା ସେ ଚାହାନ୍ତି ନାହିଁ। ଆପଣଙ୍କୁ ଭାରାକ୍ରାନ୍ତ ହୋଇ ନେହୁରା ହୋଇ ବସିବା ସେ ଚାହାନ୍ତି ନାହିଁ। ସେ ଚାହାନ୍ତି ଆପଣ ତାଙ୍କ କତିକି ଫେରି ଆସନ୍ତୁ। ଆଉ ସେ ଆପଣଙ୍କୁ କହୁଛନ୍ତି, ମୋ କତିକି ଆସ, ମୁଁ ତୁମକୁ ବିଶ୍ରାମ ଦେବି। ସେ ଆଜି ଆପଣଙ୍କୁ କହୁଛନ୍ତି, ଆସ। ଡାକିବା ସମୟରେ ଫେରି ଆସନ୍ତୁ। ସେ ଆପଣଙ୍କୁ ସାହାଯ୍ୟ କରିବେ, ଆପଣଙ୍କର ବୋଝ ହାଲକା କରିବେ। ସେ ଆପଣଙ୍କ ସକଳ ସମସ୍ୟାରେ ଆପଣଙ୍କୁ ସେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଦୁର୍ଦ୍ଦଶା କାଳରେ, ସମସ୍ୟା ମଧ୍ୟରେ, ରୋଗ ମଧ୍ୟରେ, ବିପରୀତ ପରିସ୍ଥିତି ମଧ୍ୟରେ ଆପଣ ଯେତେବେଳେ ଯୀଶୁଙ୍କ କତିକି ଆସିବେ, ସେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ମୋର ପ୍ରିୟ ବନ୍ଧୁ, ଏ ପ୍ରକାର କେହି ଆପଣଙ୍କୁ କେବେ ଡାକିଥିଲା କି, ଆସ, ମୁଁ ତୁମକୁ ସାହାଯ୍ୟ କରିବି, ତୁମର ବୋଝ ନେବି, ତୁମ ସମସ୍ୟା ସମାଧାନ କରିବି? କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ସାମର୍ଥ୍ୟ ଅଟନ୍ତି, ଯେ ମୃତ୍ୟୁଞ୍ଜୟ ଅଟନ୍ତି, ଯେ ଜୀବିତ ଅଟନ୍ତି, ସେ ଆପଣଙ୍କୁ ଆହ୍ୱାନ କରୁଛନ୍ତି, ମୋ କତିକି ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଏହା ହେଉଛି ତାଙ୍କର ପ୍ରଥମ ଆହ୍ୱାନ। ସେ କହୁଛନ୍ତି, ବୋଝଗ୍ରସ୍ତ ଲୋକମାନେ, ମୋ କତିକି ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆଉ ତାଙ୍କର ଦ୍ୱିତୀୟ ଆହ୍ୱାନ ଅଛି ଲୂକ ତାର 19 ପର୍ବ 5 ପଦ। ଏଟା ଲେଖାଯାଏ, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାକୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହବ। ଏଠାରେ ତାଙ୍କର ଦ୍ୱିତୀୟ ଆହ୍ୱାନ। ସେ କହୁଛନ୍ତି, ଆସ, ମୁଁ ତୁମକୁ ପରିତ୍ରାଣ ଦେବି। ସେ କହୁଛନ୍ତି, ଶୀଘ୍ର ଓହ୍ଲାଇ ଆସ। ଏଠାରେ ଆମେ ଦେଖୁଛୁ, ଜଣେ ବ୍ୟକ୍ତି, ସେ ବାଙ୍ଗର ଥିଲେ ଆଉ ସେ ଗଛ ଉପରେ ଚଢ଼ିଥିଲେ ଯୀଶୁଙ୍କୁ ଦେଖିବା ପାଇଁ। ସେ ଶୁଣିଥିଲେ ଯୀଶୁ ଜଣେ ମହାନ ବ୍ୟକ୍ତି ଅଟନ୍ତି ଆଉ ଲୋକମାନେ ଯୀଶୁଙ୍କ ପଶ୍ଚାତ ଗମନ କରୁଛନ୍ତି, ଅନେକ ଯୀଶୁଙ୍କ ପଛରେ ଧାବମାନ ହେଉଛନ୍ତି। ଏଇ କଥା ଦେଖି ସେ କହୁଛି, ଏଇ ବ୍ୟକ୍ତିଟା କିଏ? ମୁଁ ଯାଇକି ଦେଖେ। ଆଉ ସେ ଯୀଶୁଙ୍କୁ ଦେଖିବା ନିମନ୍ତେ ଗଛ ଉପରେ ଚଢ଼ିଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ଥାନକୁ ଆସି ତାକୁ କହୁଛନ୍ତି, ଜକ୍ଖୀୟ, ଶୀଘ୍ର ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ହବ। ସେ ବ୍ୟକ୍ତି ଜଣକ ଯୀଶୁକୁ ଗଛ ଉପରେ ଦେଖି ଚାଲିଯିବା ପାଇଁ ଚାହେଁ, କିନ୍ତୁ ଯୀଶୁ ଚାହାନ୍ତି ତାଙ୍କ ଘରକୁ ଯିବା ପାଇଁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି। ଲୂକ 19:10 ଦେଖିବେ, ଲେଖାଯାଉଛି, କାରଣ ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। ପ୍ରଭୁ ଯୀଶୁ କାହିଁକି ଆସିଛନ୍ତି? ଯୀଶୁ ଆସିଛନ୍ତି ହଜିଥିବା ଲୋକମାନଙ୍କୁ ଖୋଜିବା ପାଇଁ, ହଜିଥିବା ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆଉ ପ୍ରଭୁ ଯୀଶୁ ତାଙ୍କ ଘରକୁ ଯାଇକି କହୁଛନ୍ତି, ଆଜି ଏ ଘରେ ପରିତ୍ରାଣ ଉପସ୍ଥିତ ହୋଇଛି। ମୋ ପ୍ରିୟମାନେ, ଯୀଶୁ ଯେବେ ଆପଣଙ୍କ ଘରକୁ ଆସିବେ, ସେ ଆପଣଙ୍କୁ ପରିତ୍ରାଣ ଦେବେ, ସେ ଆପଣଙ୍କୁ ମୁକ୍ତି ଦେବେ, ସେ ଆପଣଙ୍କର ବନ୍ଧନ ସବୁରୁ ଆପଣଙ୍କୁ ମୁକ୍ତ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ମୁକ୍ତି ଦେବା ପାଇଁ ଚାହାନ୍ତି, ଆପଣଙ୍କୁ ପରିତ୍ରାଣ ଦେବା ପାଇଁ ଚାହାନ୍ତି, ଆପଣଙ୍କୁ ଉଦ୍ଧାର କରିବା ପାଇଁ ଚାହାନ୍ତି। ତାହା ସମ୍ଭବ ଯେତେବେଳେ ସେ ଆପଣଙ୍କ ଘରକୁ ଆସିବେ। ସେ ଆପଣଙ୍କୁ ନିମନ୍ତ୍ରଣ କରୁଛନ୍ତି, ମୁଁ ତୁମ ଘରକୁ ଆସିବି କି? ଯଦି ଆପଣ ଆଜି ଯୀଶୁଙ୍କୁ ଆପଣଙ୍କ ଘରକୁ ଡାକିକି ନେବେ, ଆପଣଙ୍କ ଘରର ସମସ୍ୟା କଣ ମୁଁ ଜାଣେ ନା, ଆପଣ କୋଉ ସମସ୍ୟାରେ ଅଛନ୍ତି ମୁଁ ତାହା ଜାଣି ନାହିଁ, ଆପଣଙ୍କ ଘରର ପରିସ୍ଥିତି କଣ ତାହା ମୁଁ ଜାଣେ ନା, କିନ୍ତୁ ଯଦି ଯୀଶୁ ଆପଣଙ୍କ ଘରକୁ ଆସିବେ, ସେଥିପାଇଁ ଯୀଶୁ ଯକ୍ଷକୁ କହିଲେ, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, ଆଜି ମତେ ତୁମ ଘରକୁ ଯିବାକୁ ପଡିବ। ପ୍ରିୟ ବନ୍ଧୁମାନେ, ଅନେକ ଆମେ ଯୀଶୁଙ୍କୁ ବାହାରେ ବାହାରେ ଶୁଣିକି ଚାଲିଯିବା ପାଇଁ ଚାହୁଁ, ୟା ମୁଖରୁ ତା ମୁଖରୁ ଯୀଶୁଙ୍କ ବିଷୟ ଶୁଣି ଆମେ ତୃପ୍ତ ହେବା ପାଇଁ ଚାହୁଁ, କିନ୍ତୁ ଯୀଶୁ ଚାହାନ୍ତି ଆମ ଘରକୁ ଆସିବା ପାଇଁ। ପ୍ରଭୁ ଯୀଶୁ ଯେତେବେଳେ ଆପଣଙ୍କ ଘରକୁ ଆସିବେ, ସେତେବେଳେ ଆପଣଙ୍କ ଘରେ ପରିତ୍ରାଣ ଆସିବ। ମୁଁ ଜାଣେ ନା ଆପଣଙ୍କର ସ୍ଥିତି କଣ ଅଟେ, କିନ୍ତୁ ଆଜି ଯୀଶୁ ଆପଣଙ୍କୁ ଗୋଟେ ସୁଯୋଗ ଦଉଛନ୍ତି, ଆପଣଙ୍କୁ ଗୋଟେ ଅବସର ଦଉଛନ୍ତି। ସେ ଆପଣଙ୍କ ଘରକୁ ଆସିବା ପାଇଁ ଚାହାନ୍ତି। ଯଦି ସେ ଆପଣଙ୍କ ଘରକୁ ଆସିବେ, ଆପଣଙ୍କର ପରିସ୍ଥିତି ବଦଳିଯିବ। ପ୍ରଥମ ନିମନ୍ତ୍ରଣ ସେ କହୁଛନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ କତିକି ଆସ, ମୁଁ ବିଶ୍ରାମ ଦେବି। ଦ୍ୱିତୀୟରେ ସେ ଯକ୍ଷ କହୁଛନ୍ତି, ଓହ୍ଲାଇ ଆସ, ମତେ ଅବଶ୍ୟ ତୁମ ଘରକୁ ଯିବାକୁ ପଡିବ। ପ୍ରିୟ ବନ୍ଧୁ, ଏଇ ସୌଭାଗ୍ୟକୁ ହାତ ଛଡା କରନ୍ତୁ ନାହିଁ। ଆଜି ଯୀଶୁଙ୍କୁ ଆପଣଙ୍କ ଘରେ ସ୍ୱାଗତ କରନ୍ତୁ, ନିମନ୍ତ୍ରଣ ଦିଅନ୍ତୁ। ଯୀଶୁ ଯେବେ ଆସନ୍ତି, ଘରର ପରିସ୍ଥିତି ବଦଳିଯାଏ। ବାଇବେଲ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟେ ବାହାଘରେ ଥିଲେ, କାନାର ବାହାଘରେ। ସେଠି ଦ୍ରାକ୍ଷାରସ ସରିଗଲା, କିନ୍ତୁ ପ୍ରଭୁ ଯୀଶୁ ଯେବେ ଥିଲେ ଦ୍ରାକ୍ଷାରସ ସରେନି, ପୁଣି ଥରେ ଆଶୀର୍ବାଦ ଆସେ। ଜଣଙ୍କ ଘରେ ଗୋଟେ ଝିଅଟି ମରିଥିଲା, ଜାଇରସଙ୍କର କନ୍ୟା। ପ୍ରଭୁ ଯୀଶୁ ଯେତେବେଳେ ତାଙ୍କ ଘରକୁ ଗଲେ, ସେ ମୃତ ଝିଅଟି ସଜୀବ ହେଲା। ଯୀଶୁ ଆପଣଙ୍କ ଘରେ ଆସିବା ଦରକାର। ପ୍ରିୟ ବନ୍ଧୁ, ଆପଣଙ୍କ ଘରେ ପଇସା ଅଛି, ଆପଣଙ୍କ ଘରେ ଅନେକ ବିଷୟ ଅଛି, ଅନେକ ଫର୍ଣ୍ଣିଚର ଅଛି, ସୁନା ଅଛି, ଗହଣା ଅଛି, ଏସବୁ ଆପଣଙ୍କ ସମସ୍ୟାର ସମାଧାନ ନୁହେଁ। ଜୀବିତ ଈଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ଘରର ସମସ୍ତ ସମସ୍ୟା ସମାଧାନ ହେବ। ଅନେକ ଥର ଆମେ ଯୀଶୁଙ୍କୁ ଗେଷ୍ଟ ଭାବରେ ଡାକୁ ଆଉ ଗେଷ୍ଟ ଭାବରେ ପଠେଇ ଦଉ, କିନ୍ତୁ ସେ ଆମ ଘରେ ରହିବା ପାଇଁ ଚାହାନ୍ତି, ସେ ଆମ ସହିତ ରହିବା ପାଇଁ ଚାହାନ୍ତି। ଆପଣ ଚାହାନ୍ତି କି ତାଙ୍କୁ ଆପଣଙ୍କ ଘରକୁ ଡାକିବା ପାଇଁ? ଥରେ ଆପଣଙ୍କ ଘରେ ତାଙ୍କୁ ନିମନ୍ତ୍ରଣ ଦିଅନ୍ତୁ। ଥରେ କୁହନ୍ତୁ, ହେ ପ୍ରଭୁ ଯୀଶୁ, ଆପଣ ମୋ ଘରକୁ ଆସନ୍ତୁ। ଯେତେବେଳେ ସେ ଆପଣଙ୍କ ଘରକୁ ଭିଜିଟ କରିବେ, ଆପଣଙ୍କ ପରିସ୍ଥିତି ବଦଳିଯିବ। ପ୍ରିୟ ବନ୍ଧୁ, ଯକ୍ଷଙ୍କ ଭଳିଆ କହିଦେବେ ଆପଣମାନେ, ଯକ୍ଷଙ୍କ ପରି ଆପଣ କହିପାରିବେ, ଆନନ୍ଦରେ କହିପାରିବେ, ତାଙ୍କର ପରିସ୍ଥିତି ବଦଳିଗଲା, ତାଙ୍କ ଘରର ସମସ୍ୟା ସମାଧାନ ହେଇଗଲା, କାରଣ ସେଇ ଘରେ ପରିତ୍ରାଣ ଆସିଲା। ଆଜି ଆପଣ ଥରେ ତାଙ୍କୁ ନିମନ୍ତ୍ରଣ କରନ୍ତୁ, ହଁ ପ୍ରଭୁ ଯୀଶୁ, ଆପଣ ମୋ ଘରକୁ ଆସନ୍ତୁ। ସେ ଆପଣଙ୍କର ବିନା ଅନୁମତିରେ ଆସିବେ ନାହିଁ। ଆପଣଙ୍କୁ ତାଙ୍କୁ ନିମନ୍ତ୍ରଣ କରିବାକୁ ପଡ଼ିବ, କହିବାକୁ ପଡ଼ିବ ଯେ ପ୍ରଭୁ ଯୀଶୁ, ଆପଣ ମୋ ଘରକୁ ଆସନ୍ତୁ। ଆଉ ତୃତୀୟ ସେ କୁହନ୍ତି, ଯୋହନ ତାର 7 ଅଧ୍ୟାୟ ତାର 37 ପଦ ଲେଖାଯାଏ, ଶେଷ ଦିନ ଅର୍ଥାତ୍ ପର୍ବର ପ୍ରଧାନ ଦିନ ଯୀଶୁ ଠିଆ ହୋଇ ଉଚ୍ଚସ୍ୱରରେ କହିଲେ, କେହି ଯଦି ତୃଷିତ ହୁଏ, ତେବେ ସେ ମୋ ନିକଟକୁ ଆସୁ, ଆସି ପାନ କରୁ। ଯେ ମୋଠାରେ ବିଶ୍ୱାସ କରେ, ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ପ୍ରିୟ ବନ୍ଧୁ, ଆପଣଙ୍କ ଆତ୍ମିକ ତୃଷା, ଆପଣଙ୍କ ଆତ୍ମିକ କ୍ଷୁଧା, ସେ ସବୁ କେବଳ ଯୀଶୁ ହିଁ ସମାଧାନ କରିପାରନ୍ତି। ଆଉ ସେ କହୁଛନ୍ତି, ଯଦି କେହି ତୃଷିତ, ତେବେ ସେ ମୋ କତିକି ଆସୁ, ସେ ମୋ ନିକଟକୁ ଆସୁ। ଆପଣ ତୃଷିତ କି? ଆପଣ ସତ୍ୟ ପରମେଶ୍ୱରକୁ ଜାଣିବା ପାଇଁ ଆପଣଙ୍କ ତୃଷା କଣ? ଆଜିର ସମୟରେ ଆମର ତୃଷା କେବଳ ଜାଗତିକ ବିଷୟରେ ରହିଛି। ଆମେ କ୍ଷୁଧିତ କେବଳ ଜଗତର ବିଷୟ ନିମନ୍ତେ, ଆମେ ଭାରଗ୍ରସ୍ତ କେବଳ ଜଗତର ନିମନ୍ତେ, ଆମେ ଭାରାକ୍ରାନ୍ତ ହୋଇ ବୁଲୁଛୁ। ପ୍ରିୟ ବନ୍ଧୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ତୃଷିତ ଅଟନ୍ତି, ଆପଣଙ୍କ ତୃଷା କେବଳ ଯୀଶୁ ହିଁ ନିବାରଣ କରିପାରନ୍ତି। ସେଇଦିନ ସେ ସ୍ତ୍ରୀ ଲୋକଟି କହିଲେ, ମୁଁ ଯେଉଁ ଜଳ ଦେବି ତାହା ଯଦି ତୁମେ ପାନ କରିବ, ତୁମେ ଆଉ କେବେ ତୃଷିତ ହେବନି। ମୋର ପ୍ରିୟମାନେ, ଆପଣଙ୍କର ତୃଷା ନିବାରଣ କରିବା ପାଇଁ କେବଳ ଯୀଶୁ ହିଁ ଯଥେଷ୍ଟ ଅଟନ୍ତି। ଆଉ ସେ ଆପଣଙ୍କୁ କହୁଛନ୍ତି, ମୋ କତିକି ଆସ, ମୁଁ ତୁମକୁ ବିଶ୍ରାମ ଦେବି। ମୋ କତିକି ଆସ, ମୁଁ ତୁମର ତୃଷା ନିବାରଣ କରିବି। ଆଜି ସେ ଆପଣଙ୍କୁ ଡାକୁଛନ୍ତି। ଆପଣଙ୍କ ତୃଷା କଣ ମୁଁ ଜାଣେ ନା। ଆପଣଙ୍କ ଆତ୍ମିକ ତୃଷା, ପ୍ରଭୁଙ୍କୁ ଜାଣିବା ପାଇଁ, ସତ୍ୟ ଜାଣିବା ପାଇଁ, ଉଦ୍ଧାର ପାଇବା ପାଇଁ, ମୁକ୍ତି ପାଇବା ପାଇଁ, ଆନନ୍ଦ ପାଇବା ନିମନ୍ତେ ଆପଣ କ୍ଷୁଧିତ ଅଟନ୍ତି, ଆପଣ ତୃଷିତ ଅଟନ୍ତି। ଆପଣ ଯୀଶୁଙ୍କ କତିକି ଆସନ୍ତୁ। ଆଉ ପ୍ରଭୁ ଯୀଶୁ ଆପଣଙ୍କୁ କହୁଛନ୍ତି, ମୋ କତିକି ଆସ, ମୁଁ ତୁମର ତୃଷା ନିବାରଣ କରିବି। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ନିମନ୍ତ୍ରଣ କରିବା ସମୟରେ ହାତ ଛଡ଼ା କରନ୍ତୁ ନାହିଁ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ନିମନ୍ତ୍ରଣ କରୁଛନ୍ତି, କହୁଛନ୍ତି, ପୁଅରେ, ଝିଅରେ, ମୋ କତିକି ଆସେ। ଆପଣଙ୍କ ସୃଷ୍ଟିକର୍ତ୍ତା, ଆପଣଙ୍କ ନିର୍ମାଣକର୍ତ୍ତା, ଯେ ଜଗତର ସୃଷ୍ଟିକର୍ତ୍ତା ଅଟନ୍ତି, ଯେ ଆପଣଙ୍କୁ ମୋତେ ନିର୍ମାଣ କରିଛନ୍ତି, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ସେ ଜଗତକୁ ଆସିଥିଲେ ଆଉ ଏ ତିନୋଟି କଥା କହିଥିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ କତିକି ଆସ, ମୁଁ ତୁମକୁ ବିଶ୍ରାମ ଦେବି। ସେ କହୁଛନ୍ତି, ମୋର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ, ଆଉ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ମୋ ପ୍ରିୟମାନେ, କେବଳ ଆତ୍ମାର ବିଶ୍ରାମ ପ୍ରଭୁ ଯୀଶୁ ଦେଇପାରନ୍ତି। ସେ କହୁଛନ୍ତି, ମୋ ନିକଟରୁ ଶିଖ। ଆଜିର ସୌଭାଗ୍ୟ ଯେ ପ୍ରଭୁ ଆପଣଙ୍କୁ ଡାକୁଛନ୍ତି। ଆଜିର ସୌଭାଗ୍ୟ ଯେ ପ୍ରଭୁ ଆପଣଙ୍କୁ ତାଙ୍କ ନିକଟକୁ ଡାକୁଛନ୍ତି ଆଉ ସେ କହୁଛନ୍ତି, ମୋ କତିକି ଆସ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆହ୍ୱାନକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ସୁଯୋଗ ଆପଣଙ୍କୁ ଦେଇଥିବା ବିଷୟକୁ ଆପଣ ହାତ ଛଡ଼ା କରନ୍ତୁ ନାହିଁ। ହୁଏତ ପରବର୍ତ୍ତୀ ସମୟରେ ଆପଣ ଅନୁତପ୍ତ ହେବେ ଯେ ପ୍ରଭୁ ମୋତେ ନିମନ୍ତ୍ରଣ କରୁଥିଲେ ଆଉ ମୁଁ ନିମନ୍ତ୍ରଣକୁ ଅଗ୍ରାହ୍ୟ କଲି। ଅନେକ ଆଜିର ସମୟରେ ଯୀଶୁ ଖ୍ରୀଷ୍ଟଙ୍କର ନିମନ୍ତ୍ରଣକୁ ଅଗ୍ରାହ୍ୟ କରନ୍ତି। ଆଉ ଯେଉଁମାନେ ବି ଅଗ୍ରାହ୍ୟ କରିଛନ୍ତି, ସେମାନେ ବୋଝଗ୍ରସ୍ତ ହୋଇଛନ୍ତି, ଭାରଗ୍ରସ୍ତ ହୋଇଛନ୍ତି ଏବଂ ପରିଣତି ବୟସରେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଅନେକ ବିଷୟ ହରାଇବା ପାଇଁ ପଡ଼ିଛି, ଅନୁତପ୍ତ ହୋଇଛନ୍ତି, କାରଣ ସେମାନେ ପ୍ରଭୁଙ୍କର କଥାକୁ ଅଗ୍ରାହ୍ୟ କରିଛନ୍ତି। ବାଇବଲର ପରମେଶ୍ୱର ଆପଣଙ୍କୁ ଡାକୁଛନ୍ତି। ସେ କହୁଛନ୍ତି, ତୁମର ବୋଝ ମତେ ଦିଅ। ସେ କହୁଛନ୍ତି, ତୁମର ସମସ୍ତ ଭାର। ଆପଣ କାହିଁକି ଭାରଗ୍ରସ୍ତ ହଉଛନ୍ତି? ଆଜି ଅନେକ କହୁଛନ୍ତି, ମୋର ବୋଝ ବୋହିବା ନିମନ୍ତେ କେହି ନାହିଁ, ମୋତେ ସାହାଯ୍ୟ କରିବା ପାଇଁ କେହି ନାହିଁ। ଅନେକ ଭାବୁଛନ୍ତି କେବଳ ମୋତେ ହିଁ ବୋଝ ବୋହିବାକୁ ପଡ଼ିବ। ଅନେକ ଧାର୍ମିକ ବୋଝ, ଅନେକ ବ୍ୟକ୍ତିମାନେ ଯୋଉ ବୋଝ ଦେଇଛନ୍ତି, ତାହା ବୋହି ବୋହି ଆପଣ ବ୍ୟତିବ୍ୟସ୍ତ ହେଇଗଲେଣି। ଆପଣ କହୁଛନ୍ତି, ମୋ ଦେଇ ଏହା ସମ୍ଭବ ନୁହେଁ। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ମୋ କତିକି ଆସ, ମୁଁ ତୁମକୁ ବିଶ୍ରାମ ଦେବି। ପ୍ରିୟ ବନ୍ଧୁ, ଏହା ଆମର ସୌଭାଗ୍ୟ ଅଟେ। ଆଜି ଯୀଶୁ ଆପଣଙ୍କ ଘରକୁ ଆସିବା ପାଇଁ ଚାହାନ୍ତି, ଆପଣଙ୍କ ଘରର ସମସ୍ୟା ପରିବର୍ତ୍ତନ କରିବା ପାଇଁ, ଆପଣଙ୍କର ରୋଗ ସୁସ୍ଥ କରିବା ପାଇଁ, ଆପଣଙ୍କ ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ, ଆପଣଙ୍କ ଜୀବନରେ ଶାନ୍ତି ଦେବା ପାଇଁ, ଆପଣଙ୍କ ଜୀବନରେ ମୁକ୍ତି ଦେବା ପାଇଁ, ଆପଣଙ୍କର ସକଳ ବିଷୟ। ମୁଁ ଜାଣେ ନା ଆପଣ କଣ ସମସ୍ୟାରେ ଅଛନ୍ତି, ଆପଣଙ୍କ ଘରର ସ୍ଥିତି କଣ ମୁଁ ତାହା ଜାଣେ ନା, କିନ୍ତୁ ଆଜି ଯୀଶୁ କହୁଛନ୍ତି, ମୁଁ ତୁମ ଘରକୁ ଆସିବା ପାଇଁ ଚାହେଁ। ଆପଣ କେବଳ କୁହନ୍ତୁ, ହେ ପ୍ରଭୁ ଯୀଶୁ, ଆପଣ ମୋ ଘରକୁ ଆସନ୍ତୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଘରକୁ ଥରେ ଆସିଲା ପରେ, କାରଣ ଯୀଶୁଙ୍କର ପାଦ ଯୋଉ ଘରେ ପଡେ, ଯୀଶୁଙ୍କର ଉପସ୍ଥିତି ଯୋଉ ଘରକୁ ଆସେ, ଯୀଶୁ ଯୋଉ ଘରକୁ ଆସନ୍ତି, ସେ ଘରର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଯାଏ। ପ୍ରିୟ ବନ୍ଧୁ, ଆଜି ମୁଁ ଆପଣଙ୍କର ବିଷୟରେ ଏତିକି କହିବା ପାଇଁ ଚାହେଁ। ଆପଣଙ୍କ ପାଇଁ ସୁଯୋଗଟି ଅଛି, ହାତ ଛଡ଼ା କରନ୍ତୁ ନାହିଁ। ଆପଣଙ୍କ ତୃଷା ସେ ନିବାରଣ କରିବେ। ସେ ଆପଣଙ୍କ ତୃଷା ନିବାରଣ କରିବେ। ମୁଁ ଜାଣେ ନା ଆପଣଙ୍କ ଆତ୍ମିକ ତୃଷା କଣ। ସେ କହୁଛନ୍ତି, ମୋ କତିକି ଆସ। ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ, ଧର୍ମଶାସ୍ତ୍ରରେ ଯାହା ଲେଖା ହେଇଛି ସେ ଉକ୍ତି ପ୍ରମାଣେ ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ। ଏହା ସେ କହିବାର ଉଦ୍ଦେଶ୍ୟ କଣ? କେବଳ ଆପଣଙ୍କ ତୃଷା ନିବାରଣ ହବ ତାହା ନୁହଁ, କିନ୍ତୁ ଆପଣ ଅନ୍ୟମାନଙ୍କ ତୃଷା ମଧ୍ୟ ନିବାରଣ କରିବେ। ଆପଣ ଆଶୀର୍ବାଦ ପାଇବେ ତାହା ନୁହଁ, କିନ୍ତୁ ଆପଣ ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ଆଶୀର୍ବାଦର କାରଣ ହେଇପାରିବେ। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ତାଙ୍କର ନିମନ୍ତ୍ରଣକୁ ଆପଣ ଗ୍ରାହ୍ୟ କରନ୍ତୁ ନାହିଁ। ସେ ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି। ପ୍ରିୟ ବନ୍ଧୁ, ଯୀଶୁଙ୍କ କତିକି ଆସନ୍ତୁ, ଆପଣଙ୍କ ବୋଝ ସେ ଦୂର କରିବେ। ଯୀଶୁଙ୍କ କତିକି ଆସନ୍ତୁ, ଆପଣଙ୍କର ସମସ୍ତ ତୃଷା ନିବାରଣ କରିବେ। ଆଉ ଯୀଶୁ ଯଦି ଆପଣଙ୍କ ଘରକୁ ଆସିବେ, ଆପଣଙ୍କର ପରିସ୍ଥିତି ବଦଳିଯିବ। ପ୍ରଭୁ ଆପଣଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।